ଖସୁଛି ଆଦାନୀଙ୍କ ସେୟାର, କ୍ଷତି ସହୁଛନ୍ତି ବଡ଼ ବଡ଼ ସଂସ୍ଥା। ସାଧାରଣ ଲୋକଙ୍କ ଟଙ୍କା ଉପରେ ପଡ଼ିବ ପ୍ରଭାବ। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ଆଦାନୀ ଗ୍ରୁପ୍ ପାଇଁ ଝଡ଼ ସୃଷ୍ଟି କରିଛି। ଦିନକୁ ଦିନ ଏହାର ସେୟାର ତଳକୁ ଖସିବାକୁ ଲାଗିଥିବା ବେଳେ ନିବେଶକ କ୍ଷତି ସହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କେବଳ ଯେ ସାଧାରଣ ନିବେଶକ ତାହା ନୁହେଁ, ବରଂ ଏଲ୍ଆଇସି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥା ମଧ୍ୟ କ୍ଷତି ସହିଛି। ଆଦାନୀ ଗ୍ରୁପର 19ରୁ 27% ସେୟାର ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 24 ତାରିଖରେ ଏଲ୍ଆଇସିର ମୋଟ ବଜାର ପୁଞ୍ଜି 81,268 କୋଟି ଥିବାବେଳେ ଗତ 27 ତାରିଖ ସୁଦ୍ଧା ଏହା 62,621 କୋଟି ଟଙ୍କାକୁ ଖସି ଆସିଥିଲା। ଆଦାନୀ ଗ୍ରୁପ୍ ଷ୍ଟକ୍ ଏକ୍ସଚେଞ୍ଜରେ ଜାଲିଆତି କରିଥିବା ହିଣ୍ଡେନବର୍ଗର ରିପୋର୍ଟ ସାମ୍ନାକୁ ଆସିବା ପରେ 2 ଦିନରେ ଆଦାନୀ ଗ୍ରୁପ୍ ପ୍ରାୟ 4,17,000 କୋଟିର କ୍ଷତି ସହିଛି। ଏଭଳି ସ୍ଥିତିରେ ଅର୍ଥମନ୍ତ୍ରୀଙ୍କ ସହିତ ସେବି, ଇଡି, ଏସ୍ଏଫ୍ଆଇଓ, ସିବିଆଇ ତଦନ୍ତକାରୀ ସଂସ୍ଥାଗୁଡ଼ିକ ନୀରବ ରହିଥିବାରୁ ଏଥିନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛି। ଆଦାନୀ ଗ୍ରୁପ୍ ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ଏହାର ପ୍ରଭାବରେ ଏଲ୍ଆଇସିର ସେୟାର ମୂଲ୍ୟ 22,442 କୋଟି ଟଙ୍କା ହ୍ରାସ ପାଇଛି। ଏପରିକି ଏଥିରେ ନିବେଶ କରିଥିବା ସାଧାରଣ ଲୋକଙ୍କ ଟଙ୍କା ମଧ୍ୟ ବୁଡ଼ିଯିବାର ସମ୍ଭାବନା ସୃଷ୍ଟି ହୋଇଛି।